N N N O H W O।
କଥା କହିବାର ଶକ୍ତି ସିନା ନାହିଁ, କିନ୍ତୁ ଏ ମନୋବଳ ଆଗରେ ସବୁ ଶକ୍ତି ହାର ମାନିଯିବ। ଏ ଦେଖୁନାହାନ୍ତି, ଆଲୋକର ପର୍ବ ଦୀପାବଳି ଆସୁଛି, ଆଉ ତା ପୂର୍ବରୁ ଦୁନିଆକୁ ଆଲୋକିତ କରିବା ପାଇଁ କେମିତି ଏମାନେ ଲାଗି ପଡ଼ିଛନ୍ତି। ହେଲେ ଦୁନିଆକୁ ଦୀପର ଆଲୋକ ଦେଖାଇବାକୁ ଉଦ୍ୟମ କରୁଥିବା ଏହି ପୁଅ ଝିଅମାନେ କିନ୍ତୁ ଦିବ୍ୟାଙ୍ଗ। ଏମାନଙ୍କ ମଧ୍ୟରୁ କିଏ କଥା କହିପାରେନି ତ ଆଉ କିଏ ମାନସିକ ଭାବେ ଅନଗ୍ରସର। ହେଲେ ବି ସେମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହେବାକୁ ଏଭଳି ଭାବେ ଉଦ୍ୟମ କରିଛନ୍ତି। ଦୀପାବଳି ପାଇଁ ଏମାନେ ଦୀପ ପ୍ରସ୍ତୁତ କରି ବଜାରରେ ବିକ୍ରି ବି କରୁଛନ୍ତି।
ଆମେ ଦୀପକେ କଲର୍ ଦେଇକିରି ବନାଲୁ, କଲର୍ ଦେଲୁ ଆଉ କଲର୍ ଦେଇକିରି ଦୀପକେ ବନାଲୁ। ଆଉ ଏଇଟା ଆମେ ବିକୁଛୁ ଦୀପକେ ହାଟ ବଜାରରେ।
କେମିତି ଲାଗୁଛି?
ମାନେ ଦୀପ ବିକିବା ଲାଗି ବହୁତ ଭଲ ଲାଗୁଛେ।
ସୋନପୁର ସହରରେ ଥିବା କିଛି ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଆତ୍ମନିର୍ଭରଶୀଳ କରିବାକୁ ଏବେ ଆରମ୍ଭ ହୋଇଛି ଉଦ୍ୟମ। ସୋନପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରର ଉଦ୍ୟମରେ ଏମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆଉ ତାଲିମ ପରେ ଏବେ ଏମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପକୁ ସେମାନେ ବଜାରରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁଜ ବାଣ ସହ ଦୀପ ଜାଳିବାକୁ ସରକାର ଅନୁମତି ଦେଇଥିବା ବେଳେ ଏମାନଙ୍କ ରଙ୍ଗ ବେରଙ୍ଗ ଦୀପକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ଏହାଦ୍ୱାରା ଦୀପାବଳିକୁ ପାଳନ ସହ ସେମାନେ ଆଗକୁ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ରେୟାରର କର୍ମକର୍ତ୍ତା।
ଭିନ୍ନକ୍ଷମ ଭାଇ ଭଉଣୀମାନେ ବନେଇଛନ୍ ଦୀପଟା, ଯେନ୍ଟାକି ଲୋକମାନେ ବହୁତ ପସନ୍ଦ କରୁଛନ୍ ନେବାର୍ ଲାଗି। ଆଉ ସମସ୍ତେ ବେସିକାଲି ଭାବସନ୍ କି ଭିନ୍ନକ୍ଷମ ମାନେ ଅକ୍ଷମ, କିନ୍ତୁ ସେମାନେ ଅକ୍ଷମ ନାଇଁ, ସେମାନେ ଆକ୍ଚୁଆଲି ଭିନ୍ନ ଏକ କ୍ଷମ। ତ ସେମାନେ ତାଙ୍କର ୱେରେ କାମଟା କରିପାରିବେ, ଯେନ୍ଟାକି ଆମେ ନାଇଁ କରିପାରୁ। ତ ସେମାନେ କିଛି ମାତ୍ରାରେ ରୋଜଗାର ଯେମିତିକି କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ସତରେ ରେୟାର ଅନୁଷ୍ଠାନର ଏଭଳି ଉଦ୍ୟମ ଏହି ଦିବ୍ୟାଙ୍ଗଙ୍କୁ ବଞ୍ଚିବାର ନୂଆ ରାହା ଦେଖାଇବ ନିଶ୍ଚୟ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।